ରାଜ୍ୟ ବାହାରକୁ ଦାଦନ ଚାଲାଣ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆପଡା ଜିଲ୍ଲାରେ ମନରେଗା ଯୋଜନାରେ କୋଟି କୋଟି ଟଙ୍କାର ଶ୍ରମଭିତ୍ତିକ ପ୍ରକଳ୍ପମାନ କାର୍ଯ୍ୟକାରୀ ହେଉଛି। ହେଲେ ଜିଲ୍ଲାର ଅନେକ ଦୁର୍ନୀତିଖୋର ସରକାରୀ ଅଧିକାରୀମାନଙ୍କ ଯୋଗୁଁ ଜିଲ୍ଲାରେ ମନରେଗା ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ନଜରକୁ ଆସିଛି। ଏଥିରେ ନିୟୋଜିତ ହେଉଥିବା ଶ୍ରମିକମାନେ ସରକାରୀ ଅଧିକାରୀମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ମନରେଗା ଯୋଜନାର ପୂର୍ବତନ ଲୋକପାଳ ଆର୍ ବିଜୟରାଜ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲାରେ ମନରେଗା ଯୋଜନାର ସଠିକ୍ କାର୍ଯ୍ୟକାରୀ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ନିଯୁକ୍ତ ହୋଇଥିବା ଲୋକପାଳଙ୍କ 2 ବର୍ଷର ରିପୋର୍ଟ କାର୍ଡର ସମୀକ୍ଷାରୁ ଏହା ଜଣାପଡ଼ିଛି। ବିଶେଷ କରି ନୂଆପଡା ଜିଲ୍ଲାରେ ମନରେଗା ଯୋଜନାରେ କାମ କରୁଥିବା ଶ୍ରମିକମାନେ ବର୍ଷ ବର୍ଷ ଧରି ମଜୁରୀ ଟଙ୍କା ନ ପାଇ ଶୋଷଣର ଶିକାର ହେଉଥିବା ବେଳେ ସରକାରୀ ଅଧିକାରୀମାନେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରି ମାଲେମାଲ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ଅପରପକ୍ଷେ ଏସବୁ ଦୁର୍ନୀତିର ତଦନ୍ତ ସମୟରେ ନୂଆପଡା ଜିଲ୍ଲାପାଳ ମଧୁସ୍ମିତା ସାହୁ ଓ ତାଙ୍କ ଅନ୍ୟ ଅଧିକାରୀମାନେ ଲୋକପାଳଙ୍କୁ ଅସହଯୋଗ କରୁଥିବା ଅଭିଯୋଗ ହୋଇଛି। ଏଥିସହ ଦୁର୍ନୀତିଖୋର ଅଫିସରମାନଙ୍କୁ ଜିଲ୍ଲାପାଳ ଘଣ୍ଟ ଘୋଡ଼ାଇବା ସହ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ବୋଲି ଲୋକପାଳ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଇତିମଧ୍ୟରେ ଲୋକପାଳ ଆର୍ ବିଜୟରାଜଙ୍କ 2 ବର୍ଷ କାଳ ଶେଷ ହୋଇଥିବା ବେଳେ ତାଙ୍କୁ ଆଉ ଏକ ବର୍ଷ ସମୟସୀମା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ଜଳଯୋଗାଣ ବିଭାଗର ଅତିରିକ୍ତ ସଚିବ ନୂଆପଡା ଜିଲ୍ଲାପାଳଙ୍କ ମତାମତ ଲୋଡ଼ିଥିଲେ। ହେଲେ ନୂଆପଡା ଜିଲ୍ଲାପାଳ ମଧୁସ୍ମିତା ସାହୁ ପୂର୍ବତନ ଲୋକପାଳ ଆର୍ ବିଜୟରାଜଙ୍କ ବିରୋଧରେ ଅନେକ ମିଥ୍ୟା ଅଭିଯୋଗ ଦର୍ଶାଇ ତାଙ୍କୁ ପୁନଃ ନିଯୁକ୍ତି ନ ଦେବା ପାଇଁ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ନୂଆପଡା ଜିଲ୍ଲାପାଳଙ୍କ ଏଭଳି ଭିତ୍ତିହୀନ ରିପୋର୍ଟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପିଟିସନ ଦାୟର କରିଥିବା ପୂର୍ବତନ ଲୋକପାଳ ଆର୍ ବିଜୟରାଜ କହିଛନ୍ତି।
ଏ ବର୍ଷ କ'ଣ କରିଛନ୍ତି, ଷ୍ଟେଟ୍ ଲେଭେଲରୁ ଗୋଟେ ଚିଠିଟେ କରିଦେଲେ କଲେକ୍ଟରଙ୍କୁ, ତାଙ୍କର ପାଖରୁ ଗୋଟେ ଆମର ଭ୍ୟୁଜ୍ଟା ମାଗିଲେ, ଆମେ କେମିତି କାମ କରୁଛୁ, ଆମ ଭ୍ୟୁଜ୍ଟା ମାଗିଲେ। ସିଧା କଥା, ଆମେ ଜିଲ୍ଲାରେ ବହୁତ ଲୋକଙ୍କ ପାଇଁ ଆମେ କାମ କରିଛୁ, ବହୁତ ଅଫିସର୍ସକୁ ଆମେ ପେନାଲ୍ଟି କରିଛୁ। ତ ଡେଫିନେଟଲି କଲେକ୍ଟର ଏବଂ ପିଡି ଆମର ଉପରେ ନାରାଜ ଅଛନ୍ତି। ତ ସେମାନେ ଆମର ଏଗେନଷ୍ଟରେ ଲେଖିଦେଲେ ଯେ "We don't want this ombudsman, please appoint new ombudsman", ଯାହାକି ନିୟମର ବିରୋଧ, ଗାଇଡ଼ଲାଇନର ବିରୋଧ। ତେଣୁ କରିକିରି ସେଥିରେ ମୁଁ କହିପାରେ, ସେଥିରେ କଲେକ୍ଟରଙ୍କର ଇଲିଗାଲ ଇଣ୍ଟରଫରେନ୍ସ ଅଛି, because collector and PD and PO, programme officer, BDO, ସେମାନେ ଅମ୍ବଡସମ୍ୟାନର ଗୋଟେ ପାର୍ଟି। ଦେଖନ୍ତୁ ଆଜ୍ଞା, ମୁଁ ଯେଉଁ କାମଟା କରିଛି ସେଥିରେ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଯେ ଡିଆରଡିଏ ସବୁ ପ୍ରକାର ସୁବିଧା ଆମକୁ ଯୋଗାଇ ଦେବା କଥା। 2 ବର୍ଷ କାଳ ଆମର ପିରିୟଡ଼ ଯେନ୍ଟା ଥିଲା, ସେ ଭିତରେ ତ 8 ମାସ କାଳ ତ ସେମାନେ ମୋତେ ଅଫିସ୍ ଏକା ଦେଲେ ନାହିଁ, ଷ୍ଟାଫ୍ ଦେଲେ ନାହିଁ, ଗାଡ଼ି ଦେଲେ ନାହିଁ, ଲଜିଷ୍ଟିକ୍ ସପୋର୍ଟ ଦେଲେ ନାହିଁ। ମୁଁ ଗଛ ମୂଳରେ, ଇଏ ଗଛରେ, ସେ ଗଛ ମୂଳରେ ବସି ବସିକିରି ଲୋକଙ୍କର ଗ୍ରିଭାନ୍ସ ସେଟଲ୍ କରିଛି। ତାପରେ ଯେତେବେଳେ ବେଶୀ ଲେଖାଲୁଖି କଲି, କଲେକ୍ଟରଙ୍କୁ ବାରମ୍ବାର ଲେଖାଲୁଖି କଲି, ରିମାଇଣ୍ଡର ଦେଲି କଲେକ୍ଟରଙ୍କୁ, ଯାହାଫଳରେ ସେମାନେ ମୋତେ ଗୋଟେ ଅଫିସଟେ ଦେଲେ। ସେ ଅଫିସରେ ଗୋଟେ ଷ୍ଟାଫ୍ଟେ ବି ଦେଲେ, ଷ୍ଟାଫ୍ ନ୍ୟୁଲି ଷ୍ଟାଫ୍ଟେ ଗୋଟେ ଦେଲେ, ଯିଏକି ବିଲକୁଲ ଏକ୍ସପିରିଏନ୍ସ ନାହିଁ। ତା ବାବଜୁଦ ଯେତିକି ଆମର ଆଇଡ଼ିଆ ଥିଲା, ଯେତିକି ଲୋକଙ୍କର ଗ୍ରିଭେନ୍ସ ଆମ ପାଖକୁ ଆସୁଥିଲା, ସେ ଗ୍ରିଭେନ୍ସକୁ ଆଖି ଆଗରେ ରଖିକିରି ଆମେ ଆମର ପାରୁ ପର୍ଯ୍ୟାୟ ଚେଷ୍ଟା କରିକିରି ଆମେ ଗ୍ରିଭେନ୍ସ ଲୋକମାନଙ୍କର ସେଟଲ୍ କରିଛୁ।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।